କଟକ ଜିଲ୍ଲା ବାଲିଚନ୍ଦ୍ରପୁରଠାରୁ ମହାନଦୀ ସୁରକ୍ଷା ଅଭିଯାନ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକ ବିରାଟ ମୋଟର ସାଇକେଲ ରାଲି ବାହାରି କୁଆଁପାଳ ଓ ଛତ୍ରତୋଟାଠାରେ ସଭା କାର୍ଯ୍ୟ କରାଯାଇଥିଲା। ଏହି ଅଭିଯାନରେ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିରେଖା ନାୟକଙ୍କ ସମେତ ଦଳର ବହୁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଜେନା ମହାନଦୀ ସୁରକ୍ଷା ପାଇଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେ କହିଥିଲେ। ଆସନ୍ତା 26 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକ ଆସୁଥିବା ନେଇ ଶ୍ରୀ ଜେନା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାନଦୀ ପାଣି ଉପରେ ତାଙ୍କର ସ୍ପଷ୍ଟ ମତ ରଖନ୍ତୁ।
ଆମ ଜୀବନ ଜୀବିକା ପାଇଁ ଆନ୍ଦୋଳନ, ଆମର ପିଇବା ପାଣି ପାଇଁ ଆନ୍ଦୋଳନ, ଆମେ ଚାଷୀ ଭାଇମାନଙ୍କ ପାଇଁ ଆନ୍ଦୋଳନ, ଜମିରେ ପାଣି ଯୋଗାଇ ଦେବା ପାଇଁ ଆନ୍ଦୋଳନ, ମତ୍ସ୍ୟଜୀବୀମାନଙ୍କ ପାଇଁ ଏ ଆନ୍ଦୋଳନ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ଆନ୍ଦୋଳନ ଚାଲୁ ରହିବ। ଏବଂ ଆମେ ଚାହିଁବୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଗାମୀ ଓଡ଼ିଶା ଯେଉଁ ଆସୁଛନ୍ତି, ସେମାନେ ମହାନଦୀ ସମ୍ପର୍କରେ ତାଙ୍କର ମତକୁ ସ୍ପଷ୍ଟ କରନ୍ତୁ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।